ପୋଲ ରିପୋର୍ଟ ବିଜେପି ପାଇଁ ଆଣିବ କି ଶୁଭ ଖବର? ଗୁଜରାଟରେ ବିଜେପି ସପ୍ତମ ଥର ପାଇଁ ନିର୍ବାଚିତ ହେବ କି? 5 ବର୍ଷରେ ସରକାର ବଦଳୁଥିବା ହିମାଚଳରେ ଏଥର କଣ ହେବ? ଏକ୍ଜିଟ୍ ପୋଲ ରିପୋର୍ଟକୁ ଭୁଲ ପ୍ରମାଣିତ କରି ଆପ୍ ଇତିହାସ ରଚିବ କି? ଆସନ୍ତାକାଲି ଦେଶର ଦୁଇଟି ରାଜ୍ୟ ଗୁଜରାଟ ଓ ହିମାଚଳ ପ୍ରଦେଶରେ ହୋଇଥିବା ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଉଛି। ଏହା ପୂର୍ବରୁ ଦେଶର ବିଭିନ୍ନ ଏକ୍ଜିଟ୍ ପୋଲ୍ ଏହି ଦୁଇ ରାଜ୍ୟର ଫଳାଫଳକୁ ନେଇ ରିପୋର୍ଟ ପ୍ରକାଶ କରିଛନ୍ତି। ତେବେ ଉଭୟ ରାଜ୍ୟରେ ବିଜେପି ବିଜୟ ହେବାର ସମ୍ଭାବନା ଥିବାର ଜନମତ ସର୍ଭେରୁ ଜଣାପଡ଼ିଛି। ଗୁଜରାଟର 182 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି ପ୍ରାୟ 140 ପର୍ଯ୍ୟନ୍ତ ଆସନ ଦଖଲ କରି ସପ୍ତମ ଥର ପାଇଁ ନିର୍ବାଚିତ ହେବ ବୋଲି ମତ ପ୍ରକାଶ ପାଇଛି। ସେଠାରେ କଂଗ୍ରେସର ଅନେକ ବର୍ଷ ହେବ ବିରୋଧୀ ଥିବାବେଳେ ଏହି ନିର୍ବାଚନରେ ମଧ୍ୟ ଶାସନକୁ ଫେରିବା ଭଳି ସ୍ଥିତି ନଥିବାର ବିଭିନ୍ନ ରିପୋର୍ଟ କହୁଛି। ତେବେ ଆମ୍ ଆଦମୀ ପାର୍ଟି ଗୁଜରାଟରେ ଯେପରି ପ୍ରଚାର କରୁଥିଲା, ସେଥିରେ ଗୁଜରାଟରେ ଏକ ପରିବର୍ତ୍ତନ ଆଶା ଜାଗ୍ରତ ହୋଇଥିଲା। ହେଲେ ବିଭିନ୍ନ ଏକ୍ଜିଟ୍ ପୋଲ ରିପୋର୍ଟ ତଥ୍ୟ ଅନୁସାରେ ଗୁଜରାଟରେ ଆପ୍ ସରକାର ଗଢ଼ିବା ତ ଦୂରର କଥା, ଦୁଇ ଅଙ୍କ ଛୁଇଁବା ବି ମୁସ୍କିଲ ହୋଇପାରେ। ଅନ୍ୟପକ୍ଷେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିବାରୁ ଏକ୍ଜିଟ୍ ପୋଲ ରିପୋର୍ଟ କହୁଛି। ପ୍ରତି 5 ବର୍ଷରେ ଥରେ ହିମାଚଳ ପ୍ରଦେଶରେ ସରକାର ବଦଳିଥାଏ। ହେଲେ ଏଥର ଝୁଲା ସରକାର ହେବାର ସମ୍ଭାବନା ରହୁଛି। 68 ଆସନ ବିଶିଷ୍ଟ ହିମାଚଳ ପ୍ରଦେଶ ବିଧାନସଭାରେ ଯଦି ବିଜେପି ପୁଣି ଥରେ ସରକାରକୁ ଆସୁଛି, ଏହା ହିମାଚଳ ପ୍ରଦେଶ ରାଜନୈତିକ ଇତିହାସ ସୃଷ୍ଟି କରିପାରେ। ହେଲେ ସେଠାରେ କଂଗ୍ରେସ ବିଜେପି ମଧ୍ୟରେ ଲଢ଼େଇ ହେଉଥିବା ବେଳେ ଆପ୍, ବିଏସ୍ପି, ଏସ୍ପି ଏବଂ ଅନ୍ୟ ଦଳମାନଙ୍କର ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ସେହି କାରଣରୁ ହିମାଚଳ ପ୍ରଦେଶରେ ଝୁଲା ସରକାର କିମ୍ବା ସରକାର ପରିବର୍ତ୍ତନ ହେବ ବୋଲି ଅନେକ ଏକ୍ଜିଟ୍ ପୋଲରେ ରିପୋର୍ଟ ପ୍ରକାଶ ପାଇଥିବା ବେଳେ କିଛି ରିପୋର୍ଟରେ ବିଜେପି ପୁଣି ଥରେ ସରକାରକୁ ଆସିବ ବୋଲି ଜଣାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟକର ତଥ୍ୟ ଦେଉଛି, ଗୁଜରାଟ କିମ୍ବା ହିମାଚଳ ପ୍ରଦେଶରେ କେଉଁଠି ବି ଆପ୍ର ସ୍ଥିତି ଭଲ ନଥିବାର ଏକ୍ଜିଟ୍ ପୋଲ ରିପୋର୍ଟ କହୁଛି। ଦିଲ୍ଲୀ ଏବଂ ପଞ୍ଜାବରେ ଆପ୍ର ସରକାର ଗଠନ ପରେ ସେ ସମୟରେ ଏକ୍ଜିଟ୍ ପୋଲ ରିପୋର୍ଟକୁ ଭୁଲ ପ୍ରମାଣିତ କରିଥିଲା। ଏହି ସଫଳତା ପରେ ଆପ୍ ଏକ ଜାତୀୟ ଦଳରେ ନିଜର ପରିଚୟ ସୃଷ୍ଟି କରିଥିଲା। ଆପ୍ ଗୁଜରାଟରେ ନୂଆ ସମ୍ଭାବନା ସୃଷ୍ଟି କରି ପରିବର୍ତ୍ତନର ଆଶା ସଞ୍ଚାର କରିଥିଲା। ହେଲେ ଏକ୍ଜିଟ୍ ପୋଲ ରିପୋର୍ଟରେ ଉଭୟ ରାଜ୍ୟର ବିଜେପି ପାଇଁ କି ଶୁଭ ଖବର ଆସୁଥିବାର ଆଗୁଆ ସୂଚନା ମିଳୁଛି। ଅନେକ ସମୟରେ ଏକ୍ଜିଟ୍ ପୋଲ ରିପୋର୍ଟ ଭୁଲ ପ୍ରମାଣିତ ହୋଇଥାଏ। ଯଦି ଏପରି ଘଟିଲା, ବିଜେପିର ପରାଜୟ ହେଲା, ତେବେ ଏହା 2024 ସାଧାରଣ ନିର୍ବାଚନରେ ପ୍ରଭାବ ପକାଇବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ରାଜ୍ୟରେ ପ୍ରଚାର ଦାୟିତ୍ୱ ନେବା ସହ ଟିକିନିକି ତଥ୍ୟ ରଖୁଥିଲେ। ତେବେ ଦେଖିବାକୁ ବାକି ରହିଲା, ଆସନ୍ତାକାଲିର ଫଳାଫଳ ଏବଂ ଏକ୍ଜିଟ୍ ପୋଲ ରିପୋର୍ଟରେ କେତେ ଦୂର ସମାନତା ରହୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।